ଜୁନ୍ 28 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 178 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 2640 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସେହିଦିନ ପୁରୀ ଜିଲ୍ଲାର ଅସ୍ତରଙ୍ଗରୁ 11, ବ୍ରହ୍ମଗିରିରୁ 3, ଡେଲାଙ୍ଗରୁ 6, ଗୋପରୁ 14, କାକଟପୁରରୁ 21, କଣାସରୁ 13, କୋଣାର୍କ ଏନ୍ଏସିରୁ ଜଣେ, ନିମାପଡ଼ାରୁ 18, ନିମାପଡ଼ା ଏନ୍ଏସିରୁ 3, ପିପିଲିରୁ 22, ପିପିଲି ଏନ୍ଏସିରୁ 6, ପୁରୀ ସଦରରୁ 31, ପୁରୀ ପୌରାଞ୍ଚଳରୁ 21 ଓ ସତ୍ୟବାଦୀରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମଙ୍ଗଳବାର ଦିନ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ଉଦ୍ୟମରେ ସତ୍ୟବାଦୀର ସ୍ୱର୍ଣ୍ଣମଣ୍ଡପ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ମିଳିଛି। ସାହି ଭାଇ ସଂଗଠନ ପକ୍ଷରୁ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଓ ବରିଷ୍ଠ ସଦସ୍ୟ ଆଡଭୋକେଟ ବୈଦ୍ୟନାଥ ପାଣିଙ୍କ ନେତୃତ୍ୱରେ ବାଟମଙ୍ଗଳା ମନ୍ଦିରର ପରେ ପରେ ରାଜପଥର ଉଭୟ ପାର୍ଶ୍ୱକୁ ଅନାବନା ଗଛରୁ ମୁକ୍ତ କରାଯିବା କାର୍ଯ୍ୟ ଜାରି ରହିଥିଲା। କରୋନା ଜନିତ କଟକଣା କାରଣରୁ ଚଳିତ ବର୍ଷ ମଧ୍ୟ ବିଗତ ବର୍ଷ ଭଳି ବିନା ଭକ୍ତରେ ରଥଯାତ୍ରାର ଆୟୋଜନ କରାଯିବ। ପୂର୍ବେ ରଥଯାତ୍ରା ସମୟରେ ପୁରୀକୁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଥିଲା, ମାତ୍ର ଚଳିତ ବର୍ଷ ପୁରୀକୁ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଦ୍ୱିତୀୟ ରାଜପଥକୁ ସିଲ୍ କରାଯିବା ସହ ରାଜ୍ୟ ଓ ଜିଲ୍ଲା ବାହାରର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯିବ। ମାଟ୍ରିକ ପରୀକ୍ଷା ରେଜଲ୍ଟରେ ଅସନ୍ତୁଷ୍ଟ ହୋଇଥିବା ପୁରୀ ମଧୁବନ ସରସ୍ୱତୀ ଶିଶୁ ମନ୍ଦିରର ବହୁ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ମଙ୍ଗଳବାର ଅପରାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏବେ ପେଟ୍ରୋଲ ଓ ଡିଜେଲ ଦର ପ୍ରାୟ ପ୍ରତିଦିନ ବୃଦ୍ଧି ପାଇ ଚାଲିଛି। ଏପଟେ କରୋନା ଜନିତ କଟକଣା ମଧ୍ୟରେ ଯାତ୍ରୀବାହୀ ବସ୍ ଓ ଟୁରିଷ୍ଟ ବସ୍ ଚଳାଚଳ ବନ୍ଦ ରହିଛି। ପରିସ୍ଥିତି ଏପରି ଯେ ନୂଆ ଟାୟାର ଓ ବ୍ୟାଟେରୀ ଆଦି ପକାଇ ବସ୍ମାନଙ୍କର ବ୍ୟାପକ ମରାମତି କରାନଗଲେ ଦୀର୍ଘଦିନ ଧରି ଅଚଳ ଥିବା ବସ୍ମାନଙ୍କୁ ଚଳାଇବା ମଧ୍ୟ ଅସମ୍ଭବ। ଏପରି ସ୍ଥିତିରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଭଡ଼ା ବୃଦ୍ଧି କରିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଲୋକନାଥ ପାଣି ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି। ଗତ 3 ଦିନ ମଧ୍ୟରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ 641 ଜଣ ମାସ୍କ ଉଲ୍ଲଂଘନକାରୀଙ୍କଠାରୁ 69,800 ଟଙ୍କା ଜୋରିମାନା ଆଦାୟ କରାଯିବା ସହ ଲକଡାଉନ କଟକଣା ମାନିନଥିବା ଅଭିଯୋଗରେ 68ଟି ଦୋକାନକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଦୋକାନୀମାନଙ୍କଠାରୁ ମଧ୍ୟ 8,400 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ନିଜର କାର୍ଯ୍ୟରେ ନିଜକୁ ଜନସାଧାରଣଙ୍କ ସେବକ ଭାବେ ପ୍ରମାଣିତ କରିଛନ୍ତି ପୁରୀର ଯୁବ ଜିଲ୍ଲାପାଳ ସମର୍ଥ ବର୍ମା। ସାମାଜିକ ଗଣମାଧ୍ୟମରୁ ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅବଗତ ହୋଇ ସାଧ୍ୟମତେ ସେ ଜନସାଧାରଣଙ୍କ ସମସ୍ୟାମାନଙ୍କର ସମାଧାନ ଦିଗରେ ବ୍ରତୀ ରହିଛନ୍ତି। ସାଧାରଣ ନାଳସଫାଠାରୁ ଆରମ୍ଭ କରି ଅସହାୟଙ୍କୁ ସହାୟତା ପ୍ରଦାନ ଦିଗରେ ତାଙ୍କର କର୍ମତତ୍ପରତାକୁ ଦୃଷ୍ଟି ପରିବାରର ସଲାମ। ଏହି ଅବସରରେ ତାଙ୍କ ସୁଦୟାକୁ ଚାହିଁ ରହିଥିବା ଏହି ଅସହାୟମାନଙ୍କ ନିମନ୍ତେ ମଧ୍ୟ ସହଯୋଗ ପ୍ରଦାନ କରିବା ନିମନ୍ତେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ। ମଙ୍ଗଳବାର ଦିନ ବଡ଼ଦାଣ୍ଡର ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଯଥାବତ ଜାରି ରହିଥିବା ପରିଲକ୍ଷିତ ହୋଇଛି। କରତି, ଭୋଇ, ବିଶ୍ୱକର୍ମା, କମାର, ଦରଜି, ରୂପକାର ଓ ଚିତ୍ରକାର ଆଦି ସେବକମାନେ ନିଜ ନିଜର ସର୍ବୋତ୍କୃଷ୍ଟ ସେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଥିବା ଅନୁଭୂତ ହୋଇଛି।
ସମଗ୍ର ରାଜ୍ୟ ଏପରିକି ସମଗ୍ର ଦେଶ କରୋନାର ସମ୍ଭାବ୍ୟ ତୃତୀୟ ଲହରୀ ଓ ଡେଲ୍ଟା ଭାରିଏଣ୍ଟକୁ ନେଇ ଆଶଙ୍କିତ ଥିବାବେଳେ ସୋମବାର ରାତିରେ ପ୍ରଚଣ୍ଡ ଶବ୍ଦରେ ପ୍ରାୟ 3 ଘଣ୍ଟା ଧରି ଥରି ଉଠିଛି କଣାସ ବ୍ଲକ ଅନ୍ତର୍ଗତ ଗଡ଼ିଶଗଦା ଦେଇପୁର ପଞ୍ଚାୟତର ତେଲେଙ୍ଗାପଡ଼ା ଗ୍ରାମ। ସ୍ଥାନୀୟ ସରପଞ୍ଚଙ୍କର ଜନୈକ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ଡିଜେର ତାଳେ ତାଳେ ବରଯାତ୍ରୀଙ୍କ ଉଦ୍ଦଣ୍ଡ ନୃତ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି। ସମ୍ପୃକ୍ତ ଅଞ୍ଚଳର ପୁଲିସ ବାବୁ ସେଠି କଣ କରୁଛନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନ। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।